ପଞ୍ଚଭୂତରେ_ବିଲୀନ_ହୋଇଗଲେ ଓଡ଼ିଆ ନାଟ୍ୟ ଜଗତର ବେତାଜ୍ ବାଦଶାହା ତଥା ନାଟ୍ୟ ସମ୍ରାଟ ଡକ୍ଟର ସଚ୍ଚି ଦାସ। ଯାଜପୁର ବରୀ ବ୍ଲକ ଆନନ୍ଦପୁର ଗାଁ ମଶାଣୀରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। 91 ବର୍ଷ ବୟସରେ ପରଲୋକ ହୋଇଥିଲା ସଚ୍ଚି ଦାସଙ୍କର। ଏକାଧାରାରେ ସେ ଥିଲେ ଚଳଚ୍ଚିତ୍ର, ଧାରାବାହିକ, ଯାତ୍ରା ଓ ମଞ୍ଚ ନାଟକରେ ଜଣେ ସଫଳ ଅଭିନେତା ଓ ଶ୍ରେଷ୍ଠ ନିର୍ଦ୍ଦେଶକ। ତାଙ୍କ ନିର୍ଦ୍ଦେଶିତ ନାଟକ ଶାଗୁଣା ବସିଛି ଡେଣା ମେଲାଇ ବେଶ୍ ଜନାଦୃତ ହୋଇଥିଲା। ସେପରି କିଏ ନେଇଗଲା ଜାଇଫୁଲକୁ, ତୋ ପେଁକାଳି ବଜାଇ ଦେ, ବିଚାର, ନୀଳ ଆକାଶ ଦୂର ବନାନୀ, ଜଣେ ରାଜା ଥିଲେ, ରାତି ଗୋ ତମେ କଥା କୁହ, ଶେଷ ଶ୍ରାବଣ, କାହାଣୀ ନା ଜନପଥ ଭଳି ଅନେକ ନାଟକରେ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ସଚ୍ଚି ଦାସ। ତାଙ୍କ ନିର୍ଦ୍ଦେଶିତ ନାଟକ ଅବୁଝା ରାଜାକୁ ପାଳବେଞ୍ଜା ମନ୍ତ୍ରୀ ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହୋଇଥିଲା। 33 ଖଣ୍ଡ ନାଟକ ଓ ଯାତ୍ରା ବହି ରଚନା କରିଛନ୍ତି ସଚ୍ଚି ଦାସ। ତାଙ୍କ ବିୟୋଗରେ ଓଡ଼ିଶା ନାଟ୍ୟ ଜଗତର ଅପୂରଣୀୟ କ୍ଷତି ଘଟିଛି। ଆଜି ସଚ୍ଚି ଦାସଙ୍କ ପାର୍ଥିବ ଶରୀରକୁ ପ୍ରଥମେ ରବୀନ୍ଦ୍ର ମଣ୍ଡପ ଓ ପରେ ସଙ୍ଗୀତ ନାଟକ ଏକାଡେମୀକୁ ଅଣାଯାଇଥିଲା। ସେଠାରେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଅନେକ ନାଟ୍ୟକର୍ମୀ ଏବଂ ନାଟ୍ୟପ୍ରେମୀ। ଏଭଳି ଜଣେ କିମ୍ବଦନ୍ତୀ ନାଟ୍ୟ ପୁରୁଷଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନିଜ ସୋସିଆଲ ମିଡିଆ ଏକ୍ସରେ ସଚ୍ଚି ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାର ପ୍ରତି ସେ ସମବେଦନା ଜଣାଇଛନ୍ତି।